Hello everyone, welcome back to SR Education. ତ +2 ନାମ ଲେଖା ପ୍ରକ୍ରିୟା ଉପରେ କିଛି ଅପଡେଟ୍ ରହିଛି। ତ ଯେଉଁମାନେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ତ ସେଇ ରିଲେଟେଡ୍ କିଛି ବଡ଼ ଅପଡେଟ୍ ରହିଛି। ତ ସରିଯାଇଛି ଆବେଦନ। ତ ଆବେଦନର ଶେଷ ତାରିଖ ସରିଯାଇଛି। 35,000ରୁ ଅଧିକ ପିଲା ଆବେଦନ କରିଥିଲେ ସୁଦ୍ଧା ନାମ ଲେଖାରୁ ବଞ୍ଚିତ ହୋଇଛନ୍ତି। ତ 17 ତାରିଖରେ ଆସିବ ମେଧା ତାଲିକା। ତ ଆମେ ଭିଡ଼ିଓରେ ଡିଟେଲ୍ସ ଦେଖିବା ଏ ସମସ୍ତ ଜିନିଷ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମସ୍ତଙ୍କୁ ସେୟାର କରିବା। ତ ଏଇ ଯେଉଁ 35,000 ପିଲାଙ୍କ କଥା କହୁଛି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆପ୍ଲାଏ କରିଛନ୍ତି, ତା ବାଦ ବି ସେମାନେ ବାଦ ପଡ଼ିଛନ୍ତି ନାମ ଲେଖାରୁ, ଅର୍ଥାତ୍ ସେମାନେ ନାମ ଲେଖା ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ତ କେଉଁମାନେ ସେଥିରେ ଅଛନ୍ତି, ତ ସେ ଡିଟେଲ୍ସ ମଧ୍ୟ ଆମେ ଦେଖିବା। ତ ଦେଖିବା କ'ଣ ରହିଛି ପ୍ରଥମ ଅପଡେଟ୍। ତ ଦେଖନ୍ତୁ, ଗୋଟେ ଖବରକାଗଜରେ ଆଗ କ'ଣ ଆସିଛି ଦେଖିନେବା, ତାପରେ ଆମେ ଡିଟେଲ୍ସ ଆଲୋଚନା କରିବା। +2 ନାମଲେଖା ଆବେଦନ ସରିଲା, 17ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ତ ରାଜ୍ୟରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆବେଦନ ଶେଷ ହୋଇଛି। ରିପୋର୍ଟ ଲେଖା ହେବା ସୁଦ୍ଧା ସାମ୍ସ ପୋର୍ଟାଲରେ 5,08,924 ଜଣ ପଞ୍ଜୀକରଣ କରିଥିବା ବେଳେ 4,77,498 ଜଣ ଆବେଦନ କରିଥିଲେ। ସେହିପରି 4,72,808 ଜଣ ଅନଲାଇନରେ ଦେୟ ଦାଖଲ କରିଥିଲେ। ତ ବୁଧବାର ରାତି 11ଟା 45 ମିନିଟ୍ ଯାଏଁ ଆବେଦନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମୋଟ ଉପରେ 264 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 5 ଲକ୍ଷରୁ ଅଧିକ ଆସନ ରହିଛି। 5,07,000 ଆମେ ଦେଇଥିଲେ ଅପଡେଟ୍ ହେଲା, ସେ ଡିଟେଲ୍ସ ଆସିନି ଖବରକାଗଜରେ। ତ 2022-23 ବର୍ଷ ନିମନ୍ତେ ନାମଲେଖା ଆବେଦନ ଶେଷ ହୋଇଥିବା ବେଳେ 17 ତାରିଖରୁ ଅପରାହ୍ନ 3ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 19ରୁ 25 ତାରିଖ ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ସେପରି ଅଗଷ୍ଟ 27 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହୋଇଥିବା ବେଳେ ପିଲା ସ୍ଲାଇଡ୍ ଅପ୍ କରିପାରିବେ। ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ମଧ୍ୟରେ ହେବାକୁ ଥିବା ବେଳେ 8 ତାରିଖ ରାତି 9ଟାରେ ନାମଲେଖା ତାଲିକା ପୋର୍ଟାଲରେ ଅପଲୋଡ଼ ହେବ। ସେପ୍ଟେମ୍ବର 13 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 14 ଅପରାହ୍ନ 5ଟା ସୁଦ୍ଧା ନାମଲେଖା ସରିବ। ହେଲା। ସେଭଳି 17 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ପିଲାଙ୍କର ନାମ ଲେଖା ନେଇ ଚୂଡ଼ାନ୍ତ ତଥ୍ୟ ପୋର୍ଟାଲରେ ମଧ୍ୟ ଅପଡେଟ୍ ହେଇଯିବ। ତ ଯାହା ବି ପ୍ରକ୍ରିୟା ସେପ୍ଟେମ୍ବର 17 ସୁଦ୍ଧା ସରିବ। ତ ଆମର ଦେଖିବାର ଥିଲା, ଦେଖ, ଇଏ ଗୋଟେ ମୁଁ ତୁମକୁ କାଲି ମଧ୍ୟ ଆମେ ଯେତେବେଳେ ଲାଇଭ୍ ଥିଲେ କହୁଥିଲି, ଇଏ 10 ତାରିଖ ସକାଳ 6ଟାର ଅପଡେଟ୍ ଥିଲା। 4,99,936 ପିଲା ରେଜିଷ୍ଟ୍ରେସନ କରିଥିଲେ। କେତେ ଆପ୍ଲାଏ କରିଥିଲେ? 4,65,833। ଫି ଦେଇଥିଲେ କେତେ? 4,61,307। ତ ଇଏ ଥିଲା 10 ତାରିଖ ସକାଳ। ତ ଆମର ଡେଡ଼ଲାଇନ୍ ଥିଲା 10 ତାରିଖ ରାତି 11ଟା 45। ତ କେତେ ଅଛନ୍ତି ଦେଖ, ମୁଁ ଏଇଟା ଗୋଟେ ବଡ଼ ଅପଡେଟ୍ ନେଇକି ଆସିଛି, ଯେଉଁଟାକି 11 ତାରିଖ ମାନେ ଆଜିର ସକାଳ 5ଟାର 8 ଅପଡେଟ୍ କି ଟୋଟାଲ ପିଲା ଆପ୍ଲାଏ କରିଛନ୍ତି କେତେ ଦେଖ। ରେଜିଷ୍ଟ୍ରେସନ କରିଛନ୍ତି 5,09,563, ଆପ୍ଲାଏ କରିଛନ୍ତି କେତେ? 4,78,985, କିନ୍ତୁ ଫି ଦେଇଛନ୍ତି 4,74,276। ତ କେଉଁ ପିଲାମାନେ ଆବେଦନ ପାଇଁ ଏଇମାନେ ହେଉଛନ୍ତି ପ୍ରକୃତ ଏଲିଜିବୁଲ୍, ଏମାନେ ଏଲିଜିବୁଲ୍ ନୁହନ୍ତି କି ଏଠି ଏଲିଜିବୁଲ୍ ନୁହନ୍ତି। ତାହେଲେ ଟୋଟାଲ କେତେ ପିଲା? ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ଫି ଦେଇନାହାନ୍ତି, ସେମାନଙ୍କୁ ବି କାଉଣ୍ଟ କରାଯିବନି। ଯେଉଁମାନେ କେବଳ ରେଜିଷ୍ଟର କରିଦେଇଛନ୍ତି, ଆପ୍ଲାଏ କରିନାହାନ୍ତି ନା ଫି ଦେଇନାହାନ୍ତି, ସେମାନଙ୍କୁ ଆଲାଉ କରାଯିବନି। ତ ଟୋଟାଲ ତାହେଲେ ତୁମର କମ୍ପିଟିସନରେ ବର୍ତ୍ତମାନ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, କେଉଁମାନେ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା? 4,74,276 ଜଣ ପିଲା ଆବେଦନ କରିଛନ୍ତି। ଆମେ ହିସାବକୁ ନେବା, ଆଉ 5 ଲକ୍ଷ ସହିତ କୌଣସି ସମ୍ପର୍କ ନାହିଁ, ଏମାନେ ଆଉ ସୁଯୋଗ ପାଇବେ ନାହିଁ। ତ କେତେ ଫାଇନାଲ? 4,74,276। ତ ଏଇ ଦୁଇଟା ପ୍ରୋସେସ୍ ଭିତରେ ଯଦି କେହି ଜଣେ ଅଟକି ଯାଇଥିବେ, ସେମାନେ ନାମ ଲେଖାରୁ ବଞ୍ଚିତ ହେଲେ। ତ ଆଉ ଗୋଟେ ତୁମକୁ କହିଥିଲି CAF form, ଏଇଟା ଗୋଟେ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ତ ବୁଝିହେଲା? ଦେଖ, ଏଇଠି ପାଖାପାଖି କେତେ 4 ଲକ୍ଷ 74 ହେଲେ ଇଏ 5 ଲକ୍ଷ 10 ଧରିନିଅ। ଏଠୁ ଥିଲା 26, 9 କେତେ 35 ନା ନାହିଁ? 35,000 ପିଲା, ଠିକ୍ ଅଛି ତ, ନାମ ଲେଖାରେ ବଞ୍ଚିତ ହୋଇଛନ୍ତି। କାରଣ ଯେଉଁମାନେ ରେଜିଷ୍ଟର କରିଛନ୍ତି, କ'ଣ ପାଇଁ କରିଥିବେ? ନାମ ଲେଖା ପାଇଁ। ମାତ୍ର ମାନେ ପ୍ରୋସେସିଂ କମ୍ପ୍ଲିଟ୍ କରିନାହାନ୍ତି। ତ 35,000 ପିଲା ବଞ୍ଚିତ ହେଉଛନ୍ତି। ତ ଆଉ ଗୋଟେ CF form ଦେଖ, ତୁମକୁ ଗୋଟେ କହିଥିଲି ମୁଁ CAF form, CAF form, common application form। ଏଇଟା କେଉଁଠୁ ଆସିବ? ତୁମେ ଯେତେବେଳେ ଆପ୍ଲାଏ କରୁଛ, ହେଲା, ଆପ୍ଲାଏ କଲେ ଗୋଟେ ତୁମର ପ୍ରିଣ୍ଟ ବାହାର କରିବ। ପ୍ରିଣ୍ଟ କଲ ଆଉ ମନି ରିସିପ୍ଟ MR, ଯେଉଁ ପଇସା ଡିପୋଜିଟ୍ କଲ ବୋଲି ତାର ରିସିପ୍ଟଟା, ଏଇ ଦୁଇଟା ଯାକ ରଖିଥିବ। ଆଡ଼ମିସନ୍ ବେଳେ ହିଁ ତୁମକୁ ଡିପୋଜିଟ୍ କରିବାକୁ ପଡ଼ିବ ସେଣ୍ଟରରେ, ଠିକ୍ ଅଛି? ସାମ୍ ସେଣ୍ଟରରେ ଯେଉଁ ହଉ ବା ତୁମର ଯେଉଁଠି ଆଡ଼ମିସନ୍ ପାଇଁ ଯେଉଁ ସେଣ୍ଟରକୁ ତୁମକୁ ଡକାଯିବ ଯେଉଁଠିକି, ସେଇଠି ତୁମେ ଏଇ ଦୁଇଟା ଡିପୋଜିଟ୍ କରିବ। ଗୋଟେ ହେଲା କ'ଣ? ପ୍ରିଣ୍ଟ ଆଉଟ୍ ଯେଉଁ CF form, ଆଉ ଗୋଟେ ହେଲା ମନି ରିସିପ୍ଟ, ଠିକ୍ ଅଛି? ତ ୟା ବାଦ କାହାର କିଛି କନଫ୍ୟୁଜନ୍ ନଥିବ ମେ ବି। ଆଶା କରୁଛି ତୁମେ ଆଡ଼ମିସନ୍ ରିଲେଟେଡ୍ ଯାହା ବି ଅପଡ଼େଟ୍ ଥିଲା ନୂଆ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବ। ତ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଏ ଅପଡ଼େଟ୍ଟିକୁ ଭଲ ଭାବରେ ଜାଣନ୍ତୁ, କାହିଁକିନା ସମସ୍ତେ ବର୍ତ୍ତମାନ ସମୟରେ ଅପଡ଼େଟ୍ ଜାଣିବା ଦରକାର, କାହିଁକିନା ନାମ ଲେଖା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। Thank you, Jay Shriram.